ବାରବାଟୀରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଅଛି। ଭାରତ ଇଂଲଣ୍ଡର ମ୍ୟାଚ୍ ଏବଂ ବଡ଼ ମ୍ୟାଚ୍ ପାଇଁ ବଡ଼ ପ୍ରସ୍ତୁତି କରିଛି ଓସିଏ। ପୂର୍ବାପେକ୍ଷା ଟିକେଟ୍ର ମୂଲ୍ୟ ଦେଢ଼ଗୁଣା ବଢ଼ିଛି। ସର୍ବନିମ୍ନ ଟିକେଟ୍ ମୂଲ୍ୟ 800 ଟଙ୍କା ଥିବାବେଳେ ସର୍ବାଧିକ 20,000 ଟଙ୍କା ରହିଛି। ଗ୍ୟାଲେରୀର 1 ନମ୍ବର ଗ୍ୟାଲେରୀ 1ର ଟିକେଟ୍ର ମୂଲ୍ୟ 1200 ଟଙ୍କା ରହିଛି। ଗ୍ୟାଲେରୀ 3ର 1200, ଗ୍ୟାଲେରୀ 5ର 1500, ଗ୍ୟାଲେରୀ 1ରେ 4ର 4000 ଟଙ୍କା ପାଖାପାଖି ରହିଛି ଏବଂ ଗ୍ୟାଲେରୀ 6ରେ 1200, ଗ୍ୟାଲେରୀ 7ରେ 800 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ସ୍ପେଶାଲ ଏନକ୍ଲୋଜର 7000, ଏସି ଗ୍ୟାଲେରୀ ବକ୍ସ 9000, କର୍ପୋରେଟ୍ ବକ୍ସର ମୂଲ୍ୟ ସର୍ବାଧିକ 20,000 ଟଙ୍କା ଥିବାବେଳେ ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ରଖାଯାଇଛି। ଜୁନ୍ 12 ତାରିଖରେ 2022ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗ୍ୟାଲେରୀ 1, 3 ଓ 5 ପାଇଁ ଟିକେଟ୍ ମୂଲ୍ୟ 900 ଟଙ୍କା ରହିଥିଲା। ଗ୍ୟାଲେରୀ 2 ଓ 4 ପାଇଁ 700 ଟଙ୍କା, ଗ୍ୟାଲେରୀ 7 ପାଇଁ 600 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 5000, ଏସି ଗ୍ୟାଲେରୀ ବକ୍ସ ପାଇଁ 7000, ନ୍ୟୁ ପାଭିଲିୟନ ପାଇଁ 8000 ଏବଂ କର୍ପୋରେଟ୍ ବକ୍ସର ମୂଲ୍ୟ 12,000 ଟଙ୍କା ରଖାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆସନ୍ତା ଫେବୃଆରୀ ପାଇଁ ଉତ୍ସାହ ବଢୁଛି, ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି। ଭାରତ ଆଉ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ହେବ ବାରବାଟୀରେ।
ହଁ, ନିଶ୍ଚୟ, ଏଇଟା ନିଶ୍ଚୟ। ଓଡ଼ିଶାରେ ବହୁତ କମ୍ ମ୍ୟାଚ୍ ଦେଖିବାକୁ ମିଳୁଛି, particularly international match. In fact IPL match ମଧ୍ୟ ଏଠି ହଉନି। ତେଣୁ ସବୁବେଳେ ଯେତେବେଳେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ା ଯଦି ବାରବାଟୀ ଷ୍ଟାଡିୟମରେ ହଉଛି, ଆପଣ ଦେଖିବେ ଗୋଟେ ସିଟ୍ ବି ଆପଣଙ୍କୁ ଦେଖିବେ ଖାଲି ମିଳିବନି। ତ ନିଶ୍ଚୟ ଗୋଟେ ଆମର ଏଇ ପର୍ଟିକୁଲାରଲି କ୍ରିକେଟ ଗେମ୍ ପାଇଁ ଆମର ଯୋଉ ଲୋକ, ଓଡ଼ିଆ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ ଅଛି ଦେଖିବା ପାଇଁ। ତ ନିଶ୍ଚୟ ସମସ୍ତେ ଉତ୍ସାହିତ ଅଛନ୍ତି ଏ ମ୍ୟାଚଟା ଦେଖିବା ପାଇଁ ଏଇଟା।
ବିଲକୁଲ, ସମସ୍ତେ ତ ଉତ୍ସାହିତ ରହିଛନ୍ତି, କିନ୍ତୁ ଇଏ ବଡ଼ ମ୍ୟାଚ୍ ଯେହେତୁ ରହିଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏଥିପାଇଁ ଓସିଏ ପକ୍ଷରୁ ବି ବଡ଼ ପ୍ରସ୍ତୁତି କରାଯାଇଛି। ପୂର୍ବ ଅପେକ୍ଷା ଟିକେଟର ଦାମ ବି ବଢ଼ିଛି।
ହଁ, ଏଇଟା ଆକ୍ସେପ୍ଟେବଲ ନୁହେଁ। ପର୍ଟିକୁଲାରଲି ଗ୍ୟାଲେରୀ ରେଟ୍ ଗୁଡ଼ା ଯୋଉ ବଢେଇ ଦେଇଛନ୍ତି, ସେଟା ଆକ୍ସେପ୍ଟେବଲ ଉଚିତ ନୁହେଁ। ସେଟା ଆପଣ ଯଦି ଆପଣ ଯୋଉ ହେଲା ପର୍ଟିକୁଲାରଲି କର୍ପୋରେଟ ହେଲା କି ଏସି ବକ୍ସ ହେଲା, ସେଗୁଡ଼ା ରେଟ୍ ବଢେଇଲେ କିଛି ପ୍ରୋବ୍ଲେମ୍ସ ନାହିଁ। କିନ୍ତୁ ଦେଖିବେ ଆଙ୍କର ପ୍ରାୟ ଦେଖିବେ ଓସିଏ ଦେଖୁଛି ପ୍ରାୟ ଲୋକଙ୍କୁ ଫ୍ରି ପାସେସ୍ ଦଉଛନ୍ତି। ଆଉ ସେଇ ଯୋଉ ଭରପାଇଟା ଆଣିକି ସେ ପୁରା ଗ୍ୟାଲେରୀରେ ରେଟ୍ଟା ବଢେଇକି ଲୋକଙ୍କୁ, ସାଧାରଣ ଲୋକଙ୍କୁ ସେଟା ଇମ୍ପାକ୍ଟ ପଡୁଛି, ବଡ ଇମ୍ପାକ୍ଟ ପଡୁଛି। ତ ଏଇ ଜିନିଷଟା ନିଶ୍ଚୟ ଲାଗୁଛି ଇମିଡିଏଟଲି ଓସିଏକୁ ରିଭାଇଜ କରିବା କଥା। ସାଧାରଣ ଲୋକଙ୍କୁ ଟ୍ୟାକ୍ସ କରିକି ଲାଭ କିଛି ନାହିଁ। ସେମାନେ ଏତେ ବର୍ଷ ପରେ ମ୍ୟାଚ୍ ଦେଖିବାକୁ ଭାରି ଇଚ୍ଛା ହୁଏ ବହୁତ, ପର୍ଟିକୁଲାରଲି ତାଙ୍କ ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟେଡ ହୁଏ, ପର୍ଟିକୁଲାରଲି ସ୍କୁଲ ଆଉ କଲେଜ ପିଲାମାନଙ୍କୁ, ଯୋଉଟା କି ଆମ ଫ୍ୟୁଚର ଅଛନ୍ତି ଆମର ଯୋଉ ଆମର ଷ୍ଟେଟ୍ ପାଇଁ। ଆଉ ବହୁତ ପ୍ଲେୟାର ଅଛନ୍ତି ଇଣ୍ଟରେଷ୍ଟେଡ ଅଛନ୍ତି କି ତାଙ୍କୁ ଷ୍ଟାର ମାନଙ୍କୁ ଦେଖିବା ପାଇଁ। ସେ କେମିତି ଦେଖିବେ ଯଦି ଏଇଭଳିଆ ଯଦି ତାଙ୍କ ପାଇଁ ଟ୍ୟାକ୍ସ କରିଦେବେ, ଏତେ ବଡ ଆମାଉଣ୍ଟ ଟିକେଟଟା ରେଟ୍ଟାକୁ ଏତେ ଭ୍ୟାଲ୍ୟୁ ବଢେଇଦେବେ, ତାହେଲେ ନିଶ୍ଚୟ ଏଇଟା ପର୍ଟିକୁଲାରଲି ଆମ ସ୍ପୋର୍ଟସ ଫ୍ରାଟର୍ନିଟିକୁ ବହୁତ ବଡ ଲସ୍ ହବ ଏଇଟା।
ଅଗ୍ରୱାଲ, ଯେମିତି ଆପଣ କହିଲେ ଇଏ ଆକ୍ସେପ୍ଟେବଲ ନୁହେଁ, କିନ୍ତୁ ଲୋକଙ୍କର ଉତ୍ସାହ ଅଧିକ ମାତ୍ରାରେ। ଯେତେବେଳେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ହେଉଛି, ଲୋକଙ୍କର ଅଧିକ ଉତ୍ସାହ। କଟକର ଲୋକ କଥା କୁହନ୍ତୁ କି କଟକ ବାହାରୁ ବି ଅନେକ ଲୋକ, ରାଜ୍ୟ ବାହାରୁ ବି ଅନେକ ଲୋକ ଆସିବେ, ସେମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ବି କିଭଳି ଦେଖୁଛନ୍ତି ଆପଣ?
ଦେଖ, ନିଶ୍ଚୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲେ ବହୁତ କିଛି ପଦକ୍ଷେପ ଓସିଏକୁ ନେବାକୁ ପଡିବ। କିନ୍ତୁ ଗୋଟେ ବ୍ଲାକମେଲ କଲା ବେଳେ ଗୋଟେ ଯଦି ଆପଣ ଗୋଟେ ଟ୍ୟାକ୍ସ କରିବେ ସାଧାରଣ ଲୋକଙ୍କୁ, ସେଇଟା ଆକ୍ସେପ୍ଟେବଲ ନୁହେଁ। ଆଉ ପର୍ଟିକୁଲାରଲି ଆପଣ ଯଦି ରେଗୁଲାର ମ୍ୟାଚ୍ ବି ହେଇଥାନ୍ତା, ଚଲୋ ଟୁ ସମ୍ ଏକ୍ସଟେଣ୍ଟ ଚଳିବ। ନମ୍ବର ଅଫ ମ୍ୟାଚେସ୍ ଗୁଡା ବହୁତ କମ ହଉଛି, ଯେତେବେଳେ ହଉଛି ତାହେଲେ ଗୋଟେ ରେଟ୍ଟା ବଢେଇ ଦଉଛନ୍ତି, ସେଟା ଏଇଟା ପ୍ରୋବ୍ଲେମ୍ସ ହୁଏ। ପର୍ଟିକୁଲାର ଯଦି ଆମେ ଦେଖିବୁ, ପର୍ଟିକୁଲାର ଓଡ଼ିଶା କ୍ରିକେଟର ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ କଣ କି ଓଡ଼ିଶା କ୍ରିକେଟରେ ଗୋଟେ ଭଲ କ୍ରିକେଟ ପ୍ରଡ୍ୟୁସ ହବ। ଯଦି ସ୍କୁଲ କଲେଜ ଏଇ ଯୋଉ ପିଲାମାନେ ଯୋଉ ଆମ ଫ୍ୟୁଚର ଅଛନ୍ତି କି ସେମାନେ ଖେଳିକି ଯଦି ଯେମିତି ଦେବାଶିଷ ମହାନ୍ତି ହେଲା, ଏସ୍ ଏସ୍ ଦାସ ହେଲା, ରାହୁଲ ହେଲା, ଏଭଳି ଇଣ୍ଟରନ୍ୟାସନାଲ ପିଲାମାନେ ପ୍ରଡ୍ୟୁସ କରିବୁ, ତାହେଲେ କେତେ ଜାଗାରେ ଆମକୁ ଗୋଟେ ରିଜର୍ଭେସନ କରିବା କଥା କି ଗୋଟେ ସବସିଡାଇଜ ରେଟ୍ ଆମ ପ୍ଲେୟାର ମାନଙ୍କୁ ଦବା ଉଚିତ। ଇନଫ୍ୟାକ୍ଟ ମୁଁ ଆଉ ଟିକେ ବଢିକି କହୁଛି, କିଛି ଜାଗା ପର୍ଟିକୁଲାରଲି ହ୍ୟାଣ୍ଡିକ୍ୟାପ ଲୋକଙ୍କୁ ତାକୁ ବି ମଧ୍ୟ ତାକୁ ଜାଗା ଦବା କଥା। କାହିଁକି ତାଙ୍କର ବି ଇଚ୍ଛା ଅଛି ସେମାନେ ଗୋଟେ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ତାଙ୍କ ପାଇଁ ଏଇଭଳିଆ ସିଷ୍ଟମ କିଛି ନାହିଁ। ବହୁତ ଏମିତି ଆପଣ ଓସିଏକୁ ଯଦି ଦେଖିବେ, ବହୁତ ଫ୍ରି ପାସ୍ ଏକଦମ ଫ୍ରିଲି ଆପଣଙ୍କୁ ଲୋକଙ୍କୁ ବଣ୍ଟା ହଉଛି। ତ ସେଇ ଫ୍ରି ବଣ୍ଟାଟା ଏଇ ଟ୍ୟାକ୍ସଟାକୁ ସାଧାରଣ ଲୋକକୁ ଦଉଛନ୍ତି, ଉପରେ ପଡୁଛି, ଏଇଟା ଠିକ ନୁହେଁ।
ବିଲକୁଲ ଏଇଟା ଠିକ୍ ନୁହେଁ। ଏବଂ ସର୍ବନିମ୍ନ ଟିକେଟର ମୂଲ୍ୟ ଏଠି 800 ଟଙ୍କା ରହିଛି।
ଯଦି ଜଣେ ଟିନ୍ ଏଜ୍ର ପିଲାଟିଏ ଚାହୁଁଛି ଏବଂ ତା ଫ୍ୟାମିଲି ତାକୁ ପରମିଟ୍ କରିପାରୁନାହାନ୍ତି, ସେ ମ୍ୟାଚ୍ ଦେଖିବାକୁ କିନ୍ତୁ ଇଚ୍ଛା ପ୍ରକାଶ କରୁଛି, ସେ ତା ପାଖରେ 800 ଟଙ୍କା ଦେବାର କିଛି 800 ଟଙ୍କା ସେ ଦେଇପାରିବ ନାହିଁ, ତ ସେମାନଙ୍କ ପାଇଁ କିଛି ପ୍ରସ୍ତୁତି ବା କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ବ୍ୟବସ୍ଥା ଏ ପ୍ରକାର କିଛି ଯଦି ଓସିଏ ପକ୍ଷରୁ ପଦକ୍ଷେପ ନିଆଯିବ?
ହଁ, ଯଦି ନେବା ତାହେଲେ ଏଟା ବହୁତ welcome decision. ଆପଣ ଯେମିତି କହିଲେ, ଯୋଉଟା କି ଆପଣଙ୍କୁ 800 ଟଙ୍କା, 800 ଟଙ୍କା ଆପଣ ଅଛି 7 ନମ୍ବର ଗ୍ୟାଲେରୀ ରେଟ୍, ଯୋଉଟା କି ନର୍ମାଲି ଅନସେଫ ଡିକ୍ଲେୟାର ହେଇଛି। ମୁଁ ଅବିକା ଟାଇମ ଆମର ଓସିଏ ପାଖରେ ଟାଇମ ବି ନାହିଁ କି ତାକୁ କେମିତି କଣ ମରାମତ କରିବ କଣ ଅଛି ମୁଁ ଜାଣିନି, ସେଫ୍ଟି ଆଙ୍ଗେଲଟା ଜାଣିନି। କିନ୍ତୁ କିଛି ଦିନ ଆଗରୁ ଏଇଟା ଅନସେଫ ଡିକ୍ଲେୟାର ହେଇଥିଲା। ଯେତେବେଳେ ଗୋଟେ ରିନୋଭେସନ କାମ ହବାର ଥିଲା, ଭଙ୍ଗା ଭଙ୍ଗା ହେଇକି ନୂଆ ହବ, ସେତେବେଳେ ଗୋଟେ ଡିକ୍ଲେୟାର ହେଇଥିଲା କି ସେ ଜାଗାଟା, ସେ ଗ୍ୟାଲେରୀଟାକୁ ଭଙ୍ଗା ହବ ଆଉ ଗୋଟେ ନୂଆ ଗ୍ୟାଲେରୀ ତିଆରି ହବ। ଆଉ ଗୋଟେ ପଏଣ୍ଟ, 7 ନମ୍ବର ଗ୍ୟାଲେରୀ ଯଦି ଆପଣ ଦେଖିବେ, ଯଦି ଉପରୁ ଯଦି ତଳେ ଦେଖିବେ, କିଛି ଦେଖାଯିବନି। ବହୁତ ଆପଣଙ୍କ ମିନିଏଚର ପ୍ଲେୟାର ମାନଙ୍କୁ ବହୁତ ମିନିଏଚର ଆଙ୍ଗେଲରେ ଦେଖାଯିବ। ତ ଏଇଟା ଯୋଉ ଜିନିଷଟା ଅଛି, ଏଇ ପଏଣ୍ଟଟାକୁ ବି ମତେ ଲାଗୁଛି ନଜର ଦେବା ଉଚିତ। ଯଦି ପ୍ଲେୟାର ମାନଙ୍କୁ ଯଦି କିଛି ସବସିଡି ଦେବେ କି ଯଦି ସ୍କୁଲ ଆଉ କଲେଜ ପିଲାଙ୍କୁ ଯଦି କିଛି ସବସିଡାଇଜ ଦେବେ, ତାହେଲେ ନମ୍ବର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଗ୍ୟାଲେରୀ ଦେଲେ ତାକୁ ଲାଭ ଅଛି। ଆଉ ଯଦି 7 ନମ୍ବର ଦେବେ, ତାର କିଛି ଲାଭ ନାହିଁ। ଆଉ ସେଟା ନମ୍ବର 1 କିଛି ଦେଖାଯିବନି, ନମ୍ବର 2 ସେଟା ଅନସେଫ ଅଛି ଏଟା।
2022ରେ ଯାହା ବ୍ୟବସ୍ଥା କରାଯାଇଥିଲା, ପୂର୍ବରୁ ଯେଉଁ ମ୍ୟାଚ୍ଟି ଏଠି ଖେଳାଯାଇଥିଲା, କିନ୍ତୁ ବର୍ତ୍ତମାନ 2025ରେ ଯେଉଁ ମ୍ୟାଚ୍ଟି ହେବ ଫେବୃଆରୀରେ, ୟା ଅପେକ୍ଷା ମାନେ ପ୍ରସ୍ତୁତି କଥା କୁହନ୍ତୁ, ପୁରା ଯାହା କୋର୍ଡିନେସନ କଥା କୁହନ୍ତୁ ଓସିଏର, ଇଏ ତମାମ ଦିଗରେ ଗୋଟେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ଇଏ ଆଶା ମଧ୍ୟ କରିପାରିବା ଶ୍ରୀଯୁକ୍ତ ଅଗ୍ରୱାଲ?
ଅଫକୋର୍ସ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲା ଏଟା ଓଡ଼ିଶା ପାଇଁ ଗୋଟେ ବହୁତ ହି ବଡ ଚ୍ୟାଲେଞ୍ଜ ଅଛି ସବୁ ଆଙ୍ଗେଲରେ। ଆଉ ମତେ ଲାଗୁଛି ଓସିଏ ନିଶ୍ଚୟ କିଛି ନା କିଛି ଏକ୍ସଟ୍ରାଅର୍ଡିନାରୀ କିଛି କରିବେ with the help of state government. ଆମେ ବି ଆଶା କରୁଛୁ କି ଯଦି ଏଠି ଓଡ଼ିଶାରେ ଏମିତି ମ୍ୟାଚ୍ ହୁଏ, ତାହେଲେ ଆମେ ଏଇଟା ଭଲ ମାନେ ଶୃଙ୍ଖଳାରେ, ମାନେ ଶାନ୍ତି ଶୃଙ୍ଖଳାରେ ଏ ମ୍ୟାଚଟା ହଉ ଆଉ ଭଲ ମ୍ୟାଚ୍ ହଉ। କିନ୍ତୁ ଆମକୁ ଓସିଏକୁ ବି ଏଇଟା ଚିନ୍ତା ଭାବିବା କଥା କି ଏଇଟା ଏଇ ଯୋଉ ଗୋଟେ 3 ବର୍ଷ ଭିତରେ ଗୋଟେ ମ୍ୟାଚ୍ ହଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏମିତି ହବା କଥା ନାହିଁ। ଇନଫ୍ୟାକ୍ଟ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ତ ଛାଡ଼ନ୍ତୁ, ଇନଫ୍ୟାକ୍ଟ ଆଇପିଏଲ ମ୍ୟାଚ୍ ମଧ୍ୟ ଏଠି ହଉନି। ତ ଏଇ ଗୋଟେ କଣ୍ଟିନ୍ୟୁଅସଲି ମ୍ୟାଚ୍ ପ୍ରୋସେସ ଯଦି ହବ, ଏଇଟା ଆମ ଷ୍ଟେଟ୍ ପାଇଁ ତ ଭଲ ଭଲ ଅଛି। ଇଭେନ୍ ଆମର ଯୋଉ ପ୍ଲେୟାର ଅଛି, ଆଜ ଏ ପ୍ଲେୟାର ମୁଁ ଏହା କହିବି, ଯଦି ପ୍ଲେୟାରକୁ ଯଦି ଡେଭଲପମେଣ୍ଟ କରିବାକୁ ଚାହୁଁଛି କି ଆମ ଗୋଟେ ଷ୍ଟେଟର ଭଲ ପ୍ରଡ୍ୟୁସ କରିବାକୁ ଚାହୁଁଛି ଭଲ ଭଲ ପ୍ଲେୟାର, ତାମାନେ ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡା ହବା କଥା। ଇନଫ୍ୟାକ୍ଟ ଆଇପିଏଲ ମ୍ୟାଚ୍ ମଧ୍ୟ ରେଗୁଲାର ବେସିସ୍ ହବା କଥା।
ବିଲକୁଲ, ଫ୍ରିକ୍ୱେଣ୍ଟଲି ମ୍ୟାଚ୍ ଏଠି ହେବାର ଆବଶ୍ୟକତା ରହିଛି, ସୋ that ଆମ ରାଜ୍ୟ ପାଇଁ ବି ତାହା ଗୋଟେ ବହୁତ ଶୁଭ ସଂକେତ ଆଣିବ ଆଣ୍ଡ ପ୍ଲେୟାର ମାନଙ୍କ ପାଇଁ ବି ଇଏ ଗ୍ରାଉଣ୍ଡ କେତେ ମାତ୍ରାରେ ସୁହାଉଛି ତା ବି ଗୋଟେ ଦେଖିବାର କଥା ରହୁଛି। ତ ଅଗ୍ରୱାଲ, ଆଉ ଗୋଟେ କଥା ଏଠି ପଏଣ୍ଟ ରହୁଛି, ଯେମିତି ଆପଣ କହିଲେ 3 ବର୍ଷ ଅନ୍ତରରେ, ଆଉ 2022 ଜୁନ୍ 12 ତାରିଖରେ ଯେଉଁ ହେଉଥିଲା, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହେଇଥିଲା। ଆପଣ ଆଇପିଏଲ୍ କଥା କହିଲେ, ଆଇପିଏଲ୍ର ଯଦି କିଛି ମ୍ୟାଚ୍ ବି ଏଠି ହୁଅନ୍ତା, ଦର୍ଶକ ତାହା ବି ଦେଖିବାର ସୁଯୋଗ ପାଆନ୍ତେ। ଆଇପିଏଲ୍ର କ୍ରେଜ୍ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର। ଇଏ ତ ଇଣ୍ଟରନ୍ୟାସନାଲ ମ୍ୟାଚ୍, କିନ୍ତୁ ଆଇପିଏଲ୍ ମ୍ୟାଚ୍କୁ ନେଇ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା କ୍ରିକେଟ ଫ୍ୟାନଙ୍କର ରହିଛି, ତା ବି ଯଦି ବାରବାଟୀରେ ଗୋଟିଏ ଦୁଇଟି ମ୍ୟାଚ୍ ହୁଅନ୍ତା, ତାହା ବି ଅନେକ ସାହାଯ୍ୟ କରନ୍ତା କ୍ରୀଡ଼ାପ୍ରେମୀଙ୍କୁ ପାଖରୁ ମ୍ୟାଚ୍ ଦେଖିବା ପାଇଁ।
ନିଶ୍ଚୟ, ସେଥିପାଇଁ କହୁଛି ରେଗୁଲାର ହବା କଥା। ସେଟା ବହୁତ ହେଲ୍ପ କରିବ, ଆମ ଷ୍ଟେଟର ପ୍ରେଷ୍ଟିଜ ବି ରହୁଛି। ସବୁବେଳେ ମିଡିଆରେ ବାଜିବ କି ଓଡ଼ିଶା, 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 ଯୋଉଟା କି ନର୍ମାଲି ବହୁତ ଲୋକ ମାନେ ଟିକେ ଖୁସି ହେବେ, ଲୋକ ବି ଜାଣିବେ ଓଡ଼ିଶାର ଗୋଟେ ଆଡଭର୍ଟାଇଜମେଣ୍ଟ ହଉଛି। ସେଟା ଗୋଟେ ବହୁତ ବଡ ପଦକ୍ଷେପ, ଗୋଟେ ଷ୍ଟେପ୍ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ଆଉ ନମ୍ବର ଅଫ ମ୍ୟାଚ୍ ହେଲେ ନିଶ୍ଚୟ ବଡ ବଡ ଭଲ ଭଲ ପ୍ଲେୟାର ପ୍ରଡ୍ୟୁସ ହବ। ସୋ ସବୁ ଦିଗରେ ଯଦି ଆମେ ଦେଖିବୁ, ତାହେଲେ ଓଡ଼ିଶାର ନାଁଟା ସବୁବେଳେ ଭଲ ଗୋଲ୍ଡେନ ଲେଟର୍ସରେ ଲେଖା ହବ। ତ ଏଇ ଯୋଉ ଓସିଏର ଯୋଉ ସେମାନେ ଯୋଉ ଅଫିସିଆଲ୍ସ ଅଛି, ସେଟା ସେମାନେ ବିସିସିଆଇରେ ଗୁହାର ଲାଗିବା କଥା କି ଆମକୁ ଏଇଠି ରେଗୁଲାର ବେସିସରେ ଦବା କଥା। ଫର ଏକ୍ଜାମ୍ପଲ, ଆପଣ ଦେଖିବେ ଛୋଟ ଛୋଟ ଜାଗା ଅଛି, ଆସାମକୁ ବି ଦେଖନ୍ତୁ, ଗୋଟେ ଛୋଟ ଜାଗା କିନ୍ତୁ ରେଗୁଲାର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ଆଇପିଏଲ ମ୍ୟାଚ୍ ମଧ୍ୟ ହଉଛି। ଆପଣ ଦେଖନ୍ତୁ ଜମ୍ମୁ, ଆପଣଙ୍କ ଦେଖନ୍ତୁ ଆପଣ ହିମାଚଳ ପ୍ରଦେଶରେ ରେଗୁଲାର ମ୍ୟାଚ୍ ହଉଛି, ଇଭେନ କେରଲା ଭଳିଆ ଜାଗାରେ ବି ମ୍ୟାଚ୍ ହଉଛି, କିନ୍ତୁ ବାରବାଟୀ ଷ୍ଟାଡିୟମରେ ବହୁତ କମ ହଉଛି। ତ ମତେ ଲାଗୁଛି କୋଉଠି ନା କୋଉଠି ଲାଗୁଛି କି ଆମର ଯୋଉ ଅଫିସିଆଲ୍ସ ଅଛି, ସେମାନେ ଯାଇକି ବିସିସିଆଇ ସାଙ୍ଗରେ ତାଙ୍କର ତ ଇଏ ଅଛି, ୱାନ୍ ଅଫ the member ଅଛନ୍ତି, ସେ ଯଦି ଗୁହାର ଲଗେଇବେ ଆଉ ସବୁବେଳେ ଯଦି ମାଗିବେ କି ଆମ ମଲ୍ଟିପଲ ଇଭେଣ୍ଟସ ଗୁଡା ଏଠି ଓଡ଼ିଶାରେ ହଉ, ତାହେଲେ ନିଶ୍ଚୟ ଆମର ଷ୍ଟେଟକୁ ତ ଲାଭ ମିଳିବ, ପ୍ଲସ୍ ଆମ ପ୍ଲେୟାର ମାନଙ୍କୁ ବହୁତ ବଡ ଲାଭ ମିଳିବ।
ବିଲକୁଲ, ପ୍ଲେୟାର୍ସ ମାନଙ୍କୁ ବି ଲାଭ ମିଳିବ, ୟା ଉପରେ ନଜର ରହିବ। ଆମେ ଯେମିତି ଆଲୋଚନା କରୁଛେ, ସୁତ ଅଗ୍ରୱାଲ, ଆପଣ ବି କହୁଥିଲେ କିଛି କିଛି ସ୍ଥାନ ଅନସେଫ୍ ରହିଛି। ପୂର୍ବରୁ ବି ଡିକ୍ଲେୟାର କରାଯାଇଥିଲା, ଗ୍ୟାଲେରୀ 7 କଥା ଆପଣ କହିଲେ, ଆଉ ବି କିଛି କିଛି ସ୍ଥାନ ରିନୋଭେସନ, ମରାମତିର ଆବଶ୍ୟକତା ରହିଥିଲା। କିନ୍ତୁ ଯେହେତୁ ଫେବୃଆରୀରେ ମ୍ୟାଚ୍ ରହିଛି, ୟା ଭିତରେ କିଛି ମରାମତି ପାଇଁ ପଦକ୍ଷେପ ନିଆଯିବ ନା ଏଇଭଳି ଯାହା ରହିଛି ସେଇଥିରେ ହିଁ ମ୍ୟାଚ୍ ଖେଳାଯିବ?
ନା, ମତେ ଲାଗୁଛି ନିଶ୍ଚୟ ଆମକୁ ବହୁତ ଆଗରୁ ଟାଇମ୍ ମିଳିଯାଇଥିଲା। ଏଇ ପର୍ଟିକୁଲାର ଜିନିଷଟା ଆଉ 2-3 ମାସ ଆଗରୁ ଡିକ୍ଲେୟାର ହେଇଥିଲା। ଆମକୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା ଓସିଏକୁ କି ଏ ମ୍ୟାଚଟା ଅଲରେଡି ଡିସାଇଡେଡ ହେଇଗଲା କି ଏଇ ଜାଗାରେ ମ୍ୟାଚଟା ହବ। ଫର ଏକ୍ସାମ୍ପଲ, ଯଦି ଇଣ୍ଟରନ୍ୟାସନାଲ କୁ ଯଦି ଆମେ କୌଣସି ମ୍ୟାଚେସକୁ ହୋଷ୍ଟ କରୁଛୁ, ତାହେଲେ ଇଣ୍ଟରନ୍ୟାସନାଲ ଯୋଉ ତାଙ୍କର ଯୋଉ ମିଡିୟମ ଅଛି, ତାକୁ ଆମକୁ ମିଟ୍ କରିବାକୁ ପଡିବ। ଫର ଏକ୍ସାମ୍ପଲ, ଅବିକା ବି ଦେଖନ୍ତୁ, ଆମର ଯୋଉ ଷ୍ଟାଡିୟମ ଯୋଉ ଗ୍ୟାଲେରୀରେ ଯୋଉ ସିଟ୍ ଗୁଡା ଅଛି, ସେଟା ସିମେଣ୍ଟ ଅଛି। ବକେଟ ସିଟ୍ଟା ଅବିକା ଯୋଉଠି ଯାଆନ୍ତୁ, ଇଣ୍ଡିଆରେ, ଭାରତରେ ଯୋଉଠି ବି ଯାଆନ୍ତୁ, ଆପଣ ବକେଟ ସିଟ୍ ମିଳିବ, ଯୋଉଟା କି ମାର୍କିଂ ଥାଏ, ପର୍ଟିକୁଲାର ସିଟ୍ ନମ୍ବର ସାଙ୍ଗେ ମ୍ୟାଚ୍ କରିକି ଆପଣ ଲୋକ ବସିବେ। ସେଇଟା ଏଇ ଜିନିଷ ଗୁଡା ବି ଅଭିଯାଇ ବାରବାଟୀ ଷ୍ଟାଡିୟମରେ ନାହିଁ। ତ ମତେ ଲାଗୁଛି ଏଇ ଯୋଉ ପର୍ଟିକୁଲାର କେତେ ଗୁଡା ଲାକୁନା ଅଛି ବାରବାଟୀ ଷ୍ଟାଡିୟମରେ, ତାକୁ ମତେ ଲାଗୁଛି କି ଇମିଡିଏଟଲି ଓସିଏ ତାକୁ ମିଟ୍ କରିବା କଥା ଉଚିତ। ଅବିକା ବି ଟାଇମ୍ ଅଛି, 3 ମାସ ଖଣ୍ଡେ ଟାଇମ୍ ଅଛି। ଅବିକା ବି ଚାହିଁଲେ ବହୁତ କିଛି ହେଇପାରିବ। ଇନଫ୍ୟାକ୍ଟ ମୁଁ କହିବି ପ୍ରେସ୍ ଗ୍ୟାଲେରୀ ଯୋଉ ଅଛି, ପ୍ରେସ୍ ଗ୍ୟାଲେରୀ ମଧ୍ୟ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ମିଟ୍ କରୁନି। ତାକୁ ବି ଯଦି ଆମେ ତାକୁ ଆହୁରି ଟିକେ ଡେଭଲପ ଯଦି କରିବୁ, ତାହେଲେ ଆମର ରେଗୁଲାରଲି ଏଠି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବାକୁ ମିଳିବ। ଇନଫ୍ୟାକ୍ଟ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ ନିଶ୍ଚୟ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ସବିଶେଷ ଆଲୋଚନା କରୁଥିଲେ। ଟିକେଟର ମୂଲ୍ୟ ପୂର୍ବ ଅପେକ୍ଷା ବଢ଼ିଛି ଏବଂ ଅନେକ ଦର୍ଶକଙ୍କର ଅପେକ୍ଷା ତ ରହିଥିଲା କେବେ ବାରବାଟୀରେ ମ୍ୟାଚ୍ ହେବ। 3 ବର୍ଷ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍, ସମସ୍ତଙ୍କର ଉତ୍ସାହ ଏବଂ ଆଗ୍ରହ ମଧ୍ୟ ମ୍ୟାଚ୍ ପ୍ରତି ବଢ଼ିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ।